ଚଳନ୍ତି ଜଗନ୍ନାଥ ଦେଉଳେ ଅଛନ୍ତି, ଚଳନ୍ତି ପ୍ରତିମା ବିଷ୍ଣୁ ଚଳି ଯାଉଛନ୍ତି। ବନ୍ଧୁ ଚଳିଯିବେ ଯେବେ, କାହାର ମହିମା ଆଉ ସମସ୍ତେ ଦେଖିବେ। ଆମ ସଂସ୍କୃତିର ମୂଳଧାରା ହେଉଛନ୍ତି ପ୍ରଭୁ ଶ୍ରୀଜଗନ୍ନାଥ। ଶ୍ରୀଜଗନ୍ନାଥ ସଂସ୍କୃତିରେ ଗଜପତି ପରମ୍ପରା ଏକ ମହାନ ପରମ୍ପରା। ଓଡ଼ିଆମାନଙ୍କ ଚକ୍ଷୁରେ ସେ ହେଉଛନ୍ତି ମହାପ୍ରଭୁଙ୍କର ପ୍ରତିନିଧି। ତେଣୁ ଗଜପତି ମହାରାଜାଙ୍କୁ ଉତ୍କଳର ଚଳନ୍ତି ବିଷ୍ଣୁ ବୋଲି କହିଥାନ୍ତି। ଆଜି ବି ପ୍ରତ୍ୟେକ ଓଡ଼ିଆଙ୍କ ଜନ୍ମଜାତକରେ ତାଙ୍କ ନାମ ଜ୍ୟୋତିଷମାନେ ପ୍ରଥମେ ଲେଖିଥାନ୍ତି। ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି, ସେବା ଓ ପରମ୍ପରା ସହିତ ଉତ୍କଳର ଗଜପତିମାନେ ଜଡ଼ିତ। ବାହୁଡ଼ା ଯାତ୍ରାର ସବୁଠାରୁ ଅନନ୍ୟ ପରମ୍ପରା ହେଉଛି ଲକ୍ଷ୍ମୀ ନାରାୟଣ ଭେଟ। ଏହି ଭେଟ ସ୍ୱୟଂ ଗଜପତି ମହାରାଜା ଦିବ୍ୟ ସିଂହଦେବ କରାଇଥାନ୍ତି। ବଳଭଦ୍ରଙ୍କ ତାଳଧ୍ୱଜ ଏବଂ ମା ସୁଭଦ୍ରାଙ୍କ ଦେବଦଳନ ରଥ ସିଂହଦ୍ୱାର ସମ୍ମୁଖରେ ପହଞ୍ଚିବା ପରେ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ମରିଚିକୋଟ ନିକଟସ୍ଥ ଶ୍ରୀନଅର ସମ୍ମୁଖରେ ଅଟକି ରହିଥାଏ। ବିବାହ ପରେ ମା ଲକ୍ଷ୍ମୀ ଠାକୁରାଣୀଙ୍କୁ ନ ଜଣାଇ ମହାପ୍ରଭୁ ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ଶ୍ରୀଗୁଣ୍ଡିଚା ମନ୍ଦିରକୁ ନବଦିନାତ୍ମକ ଯାତ୍ରାରେ ଚାଲିଯାଇଥିଲେ। ଏହା ଜାଣିବା ପରେ ମା ଲକ୍ଷ୍ମୀ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଗୋପନ ଯାତ୍ରାରେ ଯାଇଥିଲେ। କିନ୍ତୁ ମହାପ୍ରଭୁଙ୍କ ଦର୍ଶନ ନ ପାଇ ଅପମାନରେ ଫେରି ଆସିଥିଲେ। ଏଥିପାଇଁ ମା ଅଭିମାନ କରିଛନ୍ତି। ଏହି ମାନଭଞ୍ଜନ ପାଇଁ ଆଜି ରାଜନଅରରେ ଲକ୍ଷ୍ମୀ ନାରାୟଣଙ୍କ ଭେଟ ନୀତି ଅନୁଷ୍ଠିତ ହୋଇଯାଇଛି। 9 ଦିନ ହେଲା ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିନଥିବା ମା ଲକ୍ଷ୍ମୀ ଆଜି ମା ବିମଳାଙ୍କ ଅନୁରୋଧ ରକ୍ଷା କରି ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ତେବେ ଗଜପତି ମହାରାଜ ଦିବ୍ୟ ସିଂହଦେବ ଏହି ମାନଭଞ୍ଜନରେ ମଧ୍ୟସ୍ଥି ସାଜିଥିଲେ। ମା ଲକ୍ଷ୍ମୀ ଠାକୁରାଣୀଙ୍କୁ ଶ୍ରୀମନ୍ଦିରରୁ ସୁସଜ୍ଜିତ ବିମାନରେ ଆଣି ମହାପ୍ରଭୁଙ୍କ ଦର୍ଶନ କରାଇଥିଲେ। ରାଜନଅରଠାରେ ମା ଲକ୍ଷ୍ମୀ ଠାକୁରାଣୀ ମହାପ୍ରଭୁଙ୍କ ଆଜ୍ଞାମାଳ ପାଇବା ପରେ ପୁନର୍ବାର ଶ୍ରୀମନ୍ଦିରକୁ ଫେରିଯାଇଥିଲେ। ଶାସ୍ତ୍ର ଅନୁଯାୟୀ ପବିତ୍ର ରୁକ୍ମଣୀ ହରଣ ଏକାଦଶୀରେ ବିବାହ ପରେ ମହାପ୍ରଭୁ ଚତୁର୍ଥୀ ଦିନ ସ୍ନାନ ବେଦୀରେ ଅତ୍ୟଧିକ ସ୍ନାନ ପରେ ଜ୍ୱରରେ ପଡ଼ି ଅଣସର ଘରେ ଥିଲେ। ଭଲ ହୋଇ ଅଣସର ଘରୁ ବାହାରିବା ପରେ ଭାଇ ଭଉଣୀଙ୍କୁ ଧରି ରତ୍ନବେଦୀ ଛାଡ଼ି ଜନ୍ମବେଦୀକୁ ଚାଲିଯାଇଥିଲେ। ଏହି ସମୟରେ ନବବିବାହିତା ମା ଲକ୍ଷ୍ମୀଙ୍କ ଅଙ୍ଗବାସରୁ ବିବାହ ଚାଇଠାଳ ଫିଟିନଥିଲା। ନବବିବାହିତା ମା ଲକ୍ଷ୍ମୀ 5 ଦିନର ବିରହ ବେଦନା ପରେ ମା ବିମଳାଙ୍କ ପରାମର୍ଶ କ୍ରମେ ହେରା ପଞ୍ଚମୀରେ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଶ୍ରୀମନ୍ଦିରରୁ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଗୋପନ ଯାତ୍ରା କରିଥିଲେ। କିନ୍ତୁ ମହାପ୍ରଭୁଙ୍କ ଦର୍ଶନ ନ ପାଇ ମା ନାକଚଣା ଦ୍ୱାର ଦେଇ ଅପମାନରେ ଫେରିଆସିବା ସହ ରାଗରେ ନନ୍ଦିଘୋଷ ରଥ ଭାଙ୍ଗି ଦେଇଥିଲେ। ସେବେଠୁ ମା ଲକ୍ଷ୍ମୀ ମହାପ୍ରଭୁଙ୍କ ଉପରେ ମାନ କରିଥିଲେ। ଗଜପତି ମହାରାଜା ଦହିପଟି ମଣୋହି ପୂଜା କରିବା ପରେ ବଳଭଦ୍ରଙ୍କ ରଥ ସମ୍ମୁଖରେ ରଥ ଘେର ପକାଯାଇଥିଲା। ଗଜପତି ନିଜ ହାତରେ ମା ଲକ୍ଷ୍ମୀଙ୍କୁ ଧରି ଶ୍ରୀଜଗନ୍ନାଥଙ୍କ ସମ୍ମୁଖରେ ଦର୍ଶନ କରାଇ ରଥ ଚାରିପଟେ ବୁଲିଥିଲେ। ମହାପ୍ରଭୁଙ୍କ ଆଜ୍ଞାମାଳ ପାଇ ଲକ୍ଷ୍ମୀ ଠାକୁରାଣୀ ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରିବା ସଙ୍ଗେ ସଙ୍ଗେ ଶ୍ରୀନଅରଠାରୁ ନନ୍ଦିଘୋଷ ରଥ ଟଣାଯାଇ ସିଂହଦ୍ୱାରଠାରେ ରଖାଯାଇଥିଲା। ତେବେ ଓଡ଼ିଆ ଜାତି ପାଇଁ ଗଜପତି ମହାରାଜା ଠାକୁର ରାଜା ଅଟନ୍ତି। ଓଡ଼ିଶାର ସମସ୍ତ ଧର୍ମୀୟ କାର୍ଯ୍ୟର ସେ ମୁଖ୍ୟ ପୁରୋଧା ତଥା ଓଡ଼ିଆ ଜାତିର ଚିରନମସ୍ୟ। Bureau report, Live Life Odia.